ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଗାଁକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ମରିଛନ୍ତି ଯେ ସେ ଜଇଁ ମରିଛନ୍ତି, ଝିଅ, ନାତୁଣୀ, ନାତି 2 ଜଣ। ହଁ, ତା ସାନ ଭାଇ ମାରିଦେଇଛି କୁଆଡ଼େ କହୁଛନ୍ତି। ତା ନାଁ ଶିବ ପ୍ରସାଦ ସାହୁ। ମରିଛି, ତାଙ୍କ ନାଁ ଅଲେଖ ସାହୁ। ମୁଁ ଜାଣିନି ବାପା। ଆମେ
ଯିଏ ମାରିଛନ୍ତି ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କର ଗୋଟେ ତା ସ୍ତ୍ରୀ, ତା ଝିଅଟିଏ। ଆଉ
ସିଏ ଅଛନ୍ତି ଏଇନା କୋଉଠି?
ସିଏ କୁଆଡ଼େ ଥିବ, କୁଆଡ଼େ ଥାନାରେ। ଜାଣିନି ତାଙ୍କ କଳି କଜିଆ କି କ'ଣ, ମୁଁ କହିପାରିବିନି ବାପା।
କେବେଠାରୁ କଳି କଜିଆ ହେଇଥିଲା?
କେବେ ତା ବାପ ମଲା, ମା ମଲା, ମା ତ ମରିଛି ବର୍ଷିକିଆ ଯାଏ।
କେତେବେଳେ ଜାଣିଲେ ଇଏ ହତ୍ୟା?
ବାପା, ମୁଁ ଜାଣିନି, 11ଟା 12ଟା ସୁଦ୍ଧା ଜାଣିଲୁ, ଆଜି ଜାଣିଲୁ।
କେମିତି ମରିଛନ୍ତି ଆଜ୍ଞା?
ନାଇଁ, ମୁଁ ଜାଣିନି। ତା ବାଡ଼ା ବାଡ଼ି କରିଦେଇଛି କୁଆଡ଼େ, ମାରିଦେଇଛି ତା ସାନ ଭାଇ କୁଆଡ଼େ।